ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା ବେଳେ ଏବେ ବରଗଡ଼ ଜିଲ୍ଲାକୁ କର୍କଟ ରୋଗର ଜିଲ୍ଲା ଭାବରେ ଜଣାଯାଉଛି। କର୍କଟ ରୋଗରୁ ମୁକ୍ତି ପାଇବା ନେଇ ଆଜି ବରଗଡ଼ ଗାନ୍ଧୀ ଭବନଠାରେ ଫାଇଟର ଗ୍ରୁପର ସଦସ୍ୟଙ୍କ ପ୍ରୟାସ ଦ୍ୱାରା ସ୍ତନ କର୍କଟ ରୋଗ ଉପରେ ସଚେତନତା ଶିବିର କରାଯାଇଥିଲା। ଏହି ଶିବିରରେ 100ରୁ 200 ମହିଳା ଯୋଗ ଦେଇଥିଲେ।
ଦେଖନ୍ତୁ, ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାହୁଏ। ସେଇ ପରିପ୍ରେକ୍ଷୀରେ ଫାଇଟର୍ସ ଗ୍ରୁପ୍ ମାନେ ବରଗଡ଼ରେ ଆଜି ଗୋଟେ ଅର୍ଗାନାଇଜ୍ କରିଥିଲେ ସଭା ଗୋଟେ। ସେଥିରେ ବହୁତ ଜଣ ମହିଳା ଏଥିରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ଏଇ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ ଦେବା ପାଇଁ ଆସିଥିଲି। ଏବେ ସେମାନଙ୍କୁ ଏଇ କ୍ୟାନ୍ସରର ଭୟାବହତା କ'ଣ, କେଉଁ କେଉଁ କାରଣରୁ ଏଇ କ୍ୟାନ୍ସର ହୁଏ, କେମିତି ଆମେ ତାକୁ ପ୍ରିଭେନ୍ସ କରିପାରିବା, କେମିତି ତାକୁ ଆମେ ସ୍କ୍ରିନିଂରେ ଏର୍ଲି କ୍ୟାନ୍ସର ହିସାବରେ ଆମେ ଡିଟେକ୍ଟ କରିପାରିବା, କ'ଣ କ'ଣ ଟ୍ରିଟମେଣ୍ଟର ଉପାୟ ଅଛି, କେମିତି ଲାଇଫଷ୍ଟାଇଲକୁ ସେମାନେ ଚେଞ୍ଜ କରିପାରିବେ, ସେ ବିଷୟରେ ସେମାନଙ୍କୁ ଆୱାରନେସ୍ ଦିଆଗଲା।
ସ୍ତନ କର୍କଟ ରୋଗରୁ କିପରି ମୁକ୍ତି ପାଇବେ, ପ୍ରଥମ ଷ୍ଟେଜରୁ କିପରି ଜାଣିପାରିବେ, ସେ ନେଇ ଡାକ୍ତର ଶକ୍ତି କୁମାର ତ୍ରିପାଠୀ ଓ ଡାକ୍ତର ଭରତ ଚନ୍ଦ୍ର ମିଶ୍ର ସମସ୍ତ ମହିଳାଙ୍କୁ ସଚେତନତା ଉପରେ ବୁଝାଇଥିଲେ। ସ୍ତନ କର୍କଟ ରୋଗରୁ କିପରି ମୁକ୍ତି ପାଇବେ, ତାର ଲକ୍ଷଣ କ'ଣ ରହିବ, ସେ ସବୁ ଉପରେ ବିସ୍ତୃତ ଭାବରେ ମହିଳାଙ୍କୁ ବୁଝାଇଥିଲେ। ଫାଇଟର ଗ୍ରୁପର ଏହିପରି ପ୍ରୟାସକୁ ବରଗଡ଼ବାସୀ ସ୍ୱାଗତ ଜଣାଇଛନ୍ତି।
ଆଉ ଆମେ ଯେଉଁ ଆଜି ପ୍ରୋଗ୍ରାମକୁ କଣ୍ଡକ୍ଟ କରିଥିଲୁ, ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଯେତେ କ୍ୟାନ୍ସର, ମାନେ ଯେମିତି ପରିମାଣରେ କ୍ୟାନ୍ସରଟା ବରଗଡ଼ ତଥା ଓଡ଼ିଶା ତଥା ଇଣ୍ଡିଆରେ ବଢ଼ି ଚାଲିଛି, ତାକୁ ଆମେ କେମିତି ଆଗରୁ ଜାଣିକିରି ତା'ର ପ୍ରିଭେନ୍ସନ୍ ନେଇକିରି ଆମେ ସେଇ ବ୍ରେଷ୍ଟ କ୍ୟାନ୍ସରକୁ ରୋକିପାରିବା। ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସରର ମନ୍ଥ। ସେଥିପାଇଁ ଏ ଅକ୍ଟୋବର ମାସରେ ଆମେ ଫାଇଟର୍ସ ଗ୍ରୁପ୍ ତରଫରୁ ଆଜି ବରଗଡ଼ରେ ଏଇ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଆମର ମୁଖ୍ୟ ଅତିଥି ଥିଲେ ଆମର ବିକାଶ ହସ୍ପିଟାଲର ଅଙ୍କୋ ସର୍ଜନ ଡକ୍ଟର ଭରତ ଚନ୍ଦ୍ର ମିଶ୍ର ଏବଂ ଆମର ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ଡକ୍ଟର ଶକ୍ତି କୁମାର ତ୍ରିପାଠୀ। ଆଉ ସେମାନେ ଆଜି ବହୁତ ସୁନ୍ଦର ଭାବରେ ଆଜି ଆମର ଏଇ ପ୍ରୋଗ୍ରାମକୁ ଆଗକୁ ବଢ଼େଇଲେ ଆଉ ଯେତେ ଲେଡ଼ିଜ୍ମାନଙ୍କର ଡାଉଟ୍ ଥିଲା ତାକୁ କ୍ଲିଅର୍ କଲେ ଆଉ ବହୁତ ସୁନ୍ଦର ଭାବରେ ଆଜି ଆମର ପ୍ରୋଗ୍ରାମ ହେଲା।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।